11 ତାରିଖ ଚଳିତ 2024 ନିର୍ବାଚନର ଶେଷ ପ୍ରଚାର ଦିବସ ଅବସରରେ ଉପସ୍ଥିତ ମୋର ସମସ୍ତ ମିଡ଼ିଆ ଭାଇ ଭଉଣୀମାନେ, ଉପସ୍ଥିତ ମୋର ସମସ୍ତ ଜନସାଧାରଣ, ବିଜେପି ପାର୍ଟିର କର୍ମକର୍ତ୍ତା ବୃନ୍ଦ, ମୋର ଭଦ୍ରମଣ୍ଡଳୀ, ଏତେ ସଂଘର୍ଷର ଶେଷ ଦିନ ପ୍ରଚାର, ବିଭିନ୍ନ ପ୍ରାର୍ଥୀମାନେ 2024 ନିର୍ବାଚନରେ ଲୋକଙ୍କର ଭୋଟ ପାଇବା ପାଇଁ ବିଭିନ୍ନ ମତ ତଥ୍ୟ ଦେଇଛନ୍ତି। ମୁଁ ଯାହା ଦେଖିଲି, 2024 ନିର୍ବାଚନର ପ୍ରକ୍ରିୟା ଇଲେକ୍ସନ କମିଶନଙ୍କ ଠାରୁ ଆରମ୍ଭ ହେବାଠୁ nomination, scrutiny, declaration and propaganda ପିରିୟଡ଼ଟା 29ରୁ 11 ତାରିଖ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭିତରେ ବିଜୁ ଜନତା ଦଳ ହଉ, କଂଗ୍ରେସର ହଉ, ସ୍ୱାଧୀନ ପ୍ରାର୍ଥୀମାନେ ବିଭିନ୍ନ ବିଷୟ କଥା ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଉନ୍ନତି ପାଇଁ ମତ ଦେଇଛନ୍ତି। ସମସ୍ତ ମତକୁ ଆମେ ସ୍ୱାଗତ କରିବା, ଯେତେବେଳେ ସାଧାରଣ ଜନତାଙ୍କର ସ୍ୱାର୍ଥ, ସାଧାରଣ ଜନତାଙ୍କର ସୁବିଧା ଯେଉଁଠି ନିହିତ ଅଛି। କିନ୍ତୁ ଏ ପରିପ୍ରେକ୍ଷୀରେ ପ୍ରକୃତରେ ସାଧାରଣ ଜନତାଙ୍କର କଥା କହୁଥିବା ନେତାମାନେ, ଦଳମାନେ ପ୍ରକୃତରେ ସାଧାରଣ ଜନତାଙ୍କର କି ସେମାନେ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି କି ଦେବା ପାଇଁ ଚାହୁଁଛନ୍ତି, ତାଙ୍କେ କରିପାରିବେ? କରିବା ପାଇଁ ମାଧ୍ୟମ କ'ଣ? କରିବା ପାଇଁ ମାଧ୍ୟମ ହେଲା ସରକାର। ଯଦି ସରକାରରେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାରରେ ସମ୍ବିଧାନର ସେଭେନ୍ଥ ସେଡ୍ୟୁଲ ଅନୁଯାୟୀ ଯେଉଁ ଅନୁଚ୍ଛେଦରେ ପାୱାର ଡିଷ୍ଟ୍ରିବ୍ୟୁସନ ହେଇଛି ସେଣ୍ଟର ଆଉ ଷ୍ଟେଟ୍ ଭିତରେ, ତାହିଁରେ 97ଟି ବିଭାଗ ଉପରେ କେନ୍ଦ୍ରର କର୍ତ୍ତୃତ୍ୱ ରହିଛି, like defence, finance, external affair ଠୁ ଆରମ୍ଭ କରି ମେଜର ଡିପାର୍ଟମେଣ୍ଟ ଯେତେ ସବୁ ତାହିଁରେ କେନ୍ଦ୍ର ସରକାର ଅଧୀନରେ ଅଛି। ରାଜ୍ୟ ସରକାରଙ୍କର ସେମିତି 67 ବିଭାଗରେ ଅଛି। ମିଳିତ ଭାଗରେ କେନ୍ଦ୍ର ଆଉ ରାଜ୍ୟ ମଧ୍ୟମରେ, ଯେମିତି ଆମର ସ୍କୁଲ ହଉ, ହେଲ୍ଥ ହଉ, ଯେମିତି କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ, ଏମିତି 46ଟି ବିଭାଗ ଅଛି। ଆକୁ ଆଧାର କରି କ'ଣ ଅନ୍ୟ ଦଳର ପ୍ରାର୍ଥୀମାନେ ରଖିଛନ୍ତି, ଆପଣମାନେ ଜାଣନ୍ତି। ରୁଲିଂ ପାର୍ଟିର ଇସ୍ତାହାର ଯାହା ଦେଖୁଥିଲି ମୁଁ, ଷ୍ଟେଟ୍ ରୁଲିଂ ପାର୍ଟିର ବିଜେଡ଼ିର 2 ଦିନ ତଳେ, ତାହିଁରେ ଏମିତି କିଛି ନୂଆ ନାହିଁ ଯେ ରାଜ୍ୟର ବିକାଶରେ କିଛି ଗୋଟେ ମାଇଲ ଖୁଣ୍ଟ ହେବ। କଂଗ୍ରେସ ଦଳ କଥା ନ କହିଲେ ନ ସରେ। ସ୍ୱାଧୀନ ପ୍ରାର୍ଥୀଙ୍କର ଚିନ୍ତାଧାରା ଆପଣମାନେ ଜାଣିଛନ୍ତି, ଗଣମାଧ୍ୟମରେ ପ୍ରକାଶ ପାଇଛି। ବିଜେପି ପାର୍ଟିର କେନ୍ଦ୍ରୀୟ ନେତୃବୃନ୍ଦ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ national party agenda manifesto announcement ହେଇସାରିଛି, ଯାହିଁରେ 35ଟି ବିଷୟ ସଂକଳ୍ପ ମୋଦି guarantee, like 24 carat gold guarantee ନାଁରେ ସାରା ଭାରତ ବର୍ଷରେ ପପୁଲାର ହେଇସାରିଲାଣି। ସେ ବିଷୟ ଲୋକଲୋଚନକୁ ଆସିଛି, ଲୋକଙ୍କୁ ପ୍ରଭାବିତ କରିଛି। ଆଉ ନେତୃତ୍ୱର କର୍ତ୍ତୃତ୍ୱ, ନେତୃତ୍ୱର ନୈତିକତା, ନେତୃତ୍ୱର ବ୍ୟକ୍ତିତ୍ୱକୁ ଆଧାର କରି ଆଜି ସାରା ବିଶ୍ୱ, ସାରା ଭାରତବର୍ଷର 140 କୋଟି ଜନତା ତାଙ୍କ ଉପରେ ଭରସା କରୁଛନ୍ତି। ଓଡ଼ିଶାର ପାଇଁ ସୁଯୋଗ ଆସିଛି। ସେଇ 35ଟି ସଂକଳ୍ପ ପତ୍ର ପ୍ରତ୍ୟେକ ଓଡ଼ିଆ ପାଇଁ ଉପଯୋଗୀ ହେବ, ପ୍ରତ୍ୟେକ ଓଡ଼ିଆ ତାହିଁରେ ଉପକୃତ ହେବେ। ଦୁଇ, ରାଜ୍ୟ ବିଜେପି 21ଟି ସଂକଳ୍ପ ପତ୍ର ଆଣିଛି।
21ଟି ମୋଦି ଗ୍ୟାରେଣ୍ଟି, ଲାଇକ୍ 24 କ୍ୟାରେଟ୍ ଗୋଲ୍ଡ ଗ୍ୟାରେଣ୍ଟି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ କିଛି ଦିନ ତଳେ ଭୁବନେଶ୍ୱରରେ ଆନାଉନ୍ସମେଣ୍ଟ ହେଇଛି। ବିଜେପି ରାଜ୍ୟରେ ସରକାର ଗଠନ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ସିରିୟସ୍ ଅଛି ଆଉ କରିବା ପାଇଁ ନିଷ୍ପତ୍ତି ନେଇଛି। 4, 6, 10 ଡେଟ୍ ବି ଆମର ସ୍ଥିର କରାଯାଇଛି। କେଉଁଦିନ ରେଜଲ୍ଟ ବାହାରିବ, ନବୀନ ବାବୁ ଏକ୍ସପାୟାର ହେବେ, କେଉଁଦିନ ବିଜେପି ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନ କରାଯିବ 6 ତାରିଖ, କେଉଁଦିନ ଶପଥ ନେବେ, ଏକଥା ବି ସ୍ପଷ୍ଟ ଭାବେ ପ୍ରଧାନମନ୍ତ୍ରୀଙ୍କର ପାଟିରୁ ଆମେ ଶୁଣିଛେ। ପ୍ରଧାନମନ୍ତ୍ରୀ ଜଣେ ସାଧାରଣ ବ୍ୟକ୍ତି ନୁହଁ ଯେ ନିରାଧାରରେ ଗୋଟେ କଥା ସାରା ଭାରତବର୍ଷ ପାଇଁ କହିପାରିବେ। ତାଙ୍କର ଯେଉଁ ଆଧାର ଅଛି, ତାକୁ ଆଧାରକୁ କରି କହିଛନ୍ତି। ଆଜି ଆସିବା ଆମର ବ୍ରହ୍ମପୁର ସାଂସଦୀୟ କ୍ଷେତ୍ର। ବ୍ରହ୍ମପୁର ସାଂସଦୀୟ କ୍ଷେତ୍ରରେ ଯେଉଁ ସାତୋଟି ନିର୍ବାଚନ ମଣ୍ଡଳୀ ଅଛି, ଓଭରଅଲ୍ ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ କ'ଣ ଯୋଜନା ଆମେ କରିପାରିବା, ତା ଉପରେ ଆଜିର ଏହି ପ୍ରେସ୍ କନଫରେନ୍ସ। ଆମେ ବ୍ରହ୍ମପୁରକୁ ଯଦି ନିର୍ବାଚନ ମଣ୍ଡଳୀକୁ ଦୀର୍ଘ ବର୍ଷ ଧରି ଦେଖିବା, ମୁଁ କୋ ଏମ୍ପିକୁ, ମିନିଷ୍ଟରକୁ ଆମେ ଏଇଠି ବ୍ଲେମ୍ ଗେମ୍ରେ ନାହାନ୍ତି। କ'ଣ ହେଇପାରିଛି, କ'ଣ ହେବାକୁ ଆଗକୁ ଆମେ ଯୋଜନା ରଖିଛେ। ଏମିତି ନାହିଁ ଯେ ଆଜି ଆରମ୍ଭ ହେବ, କାଲି ସରିଯିବ। ଡେଭଲପମେଣ୍ଟ ପ୍ରୋସେସ୍ କଣ୍ଟିନ୍ୟୁଅସ୍ ହେବ। ସେ ସ୍ୱାଧୀନତାଠୁ ଆରମ୍ଭ କରି ଛୋଟ ହଉ, ବଡ଼ ହଉ, ହେଇ ହେଇ ଆସିଛି। କାହା ଆଗରେ କାହା କାହା ପିରିୟଡ଼ ଅଧିକ ହେଇଛି, କାହା ପିରିୟଡ଼ କମ୍ ହେଇଛି, କାହାର ଚିନ୍ତାଧାରା ଭଲ କି ଆଗରୁ ପରସ୍ୟୁ କରି କରିଛି, କାହାର କି କରିପାରିନି। କିନ୍ତୁ ଏଇଟା ଆସୁଛି ଯେ ପ୍ରକୃତରେ ନେତା ଯେଉଁ ଏମ୍ପି ହେବେ, କ'ଣ କାମ କରିବେ? ଏମ୍ପିଙ୍କର କ୍ଷେତ୍ର ପରିସର ଭିତରେ, ଭାରତ ସରକାରଙ୍କ ବ୍ୟବସ୍ଥା ଭିତରେ, ପାର୍ଲିଆମେଣ୍ଟରେ ହଉ, ସରକାରଙ୍କ ପାଖରେ କ'ଣ ଦାବି ରହିବ ବ୍ରହ୍ମପୁରବାସୀ ପାଇଁ, ତଥା ସାତୋଟି ନିର୍ବାଚନ ମଣ୍ଡଳୀ ରାଜ୍ୟରେ ମଧ୍ୟ ପାଖରେ କ'ଣ ଦାବି ରହିବ, ତାର ରୂପରେଖ ଜେନେରାଲି ଦିଆଯାଇଛି। ଏଇଟା ପବ୍ଲିକ, ସମସ୍ତ ଜନସାଧାରଣ ପାଇଁ, ବ୍ରହ୍ମପୁରବାସୀ ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ଯିଏ ବ୍ରହ୍ମପୁରବାସୀ ଯେଉଁ ଯେଉଁ ଜାଗାରେ ରହିଛନ୍ତି ନିର୍ବାଚନ ମଣ୍ଡଳୀର, ସମସ୍ତେ ସଜେସନ୍ ବି ଦେଇପାରିବେ, ଫାର୍ଦର କରେକ୍ସନ୍ ହେଇପାରିବ। ତାକୁ ଫୁଲ୍ ଫ୍ଲେଜ୍ ଆମେ କାମ କରିବା ପାଇଁ ସମୟ ଅଛି। ଏମିତି ନାହିଁ this is a reserve ହେଇଗଲା, କ୍ଲୋଜ୍ ହେଇଗଲା। It is open document for further suggestions. ଏ ଆଧାରରେ ଆମର ବ୍ରହ୍ମପୁର ଯେଉଁ ମୌଳିକ ସୁବିଧା ପାଇଁ ଯେଉଁ କଥା କହିବା, କନେକ୍ଟିଭିଟି, କମ୍ୟୁନିକେସନ୍। କନେକ୍ଟିଭିଟିରେ ଆମେ ଚାରି ପ୍ରକାର କନେକ୍ଟିଭିଟିକୁ ଗୁରୁତ୍ୱ ଦେଉ। ଗୋଟେ ହେଲା ରୋଡ୍ସ, ନ୍ୟାସନାଲ ହାଇୱେସ୍ ହଉ, ଷ୍ଟେଟ୍ ରୋଡ୍ସ ହଉ, ଆର୍ ପଞ୍ଚାୟତ ରୋଡ୍ସ ହଉ, ଆର୍ RD roads ହଉ। ପିଏମ୍ଜିଏସ୍ୱାଇରେ ଆର୍ ଏନ୍ଏଚ୍ର ନ୍ୟାସନାଲ ହାଇୱେରେ ଆମର ଯେଉଁ ଗ୍ରୋଥ୍ ରହିଛି, ଆମେ କହିବା ଏ ଯେଉଁ NH 16, ଯେଉଁଟା ବର୍ତ୍ତମାନ ଆମେ ଦେଖୁଛେ ଏଇ ରାସ୍ତାରେ, ଏ ରାସ୍ତାର ଅବସ୍ଥା ଅନ୍ୟ ରାଜ୍ୟ ତୁଳନାରେ ସେତେ ଭଲ ନୁହଁ। ଯେମିତି ଷ୍ଟାଣ୍ଡାର୍ଡ ରାସ୍ତା ହେବା କଥା ହେଇପାରିନି ବିଭିନ୍ନ କାରଣରୁ। ଏ ରାସ୍ତା ଆରମ୍ଭରୁ ମଧ୍ୟ ଭଲରେ ହେଇପାରିନି। ଏ ରାସ୍ତାରେ ଯେତିକି ରୋଡ ଆକ୍ସିଡେଣ୍ଟ ହେଇଛି, ହାଇଏଷ୍ଟ ଥିବ ଆମର ଗଞ୍ଜାମ ପୋର୍ସନଟା। କାହିଁ ଆନ୍ଧ୍ରା ପୋର୍ସନ ବହୁତ ଭଲ ଅଛି, ସେପଟେ ବି ପୋର୍ସନଟା ଆମ ଅପେକ୍ଷା ଭଲ ଅଛି। ଆନ୍ଧ୍ରା ଷ୍ଟାଇଲ ହେଲା ଭଲ ନାହିଁ, କିନ୍ତୁ ଆମ ଅପେକ୍ଷା ଭଲ ଅଛି। ଆର କାରଣ ହେଲା ଲୋକାଲ କଣ୍ଟ୍ରାକ୍ଟର ମାନେ ଯେଉଁ ନ୍ୟାସନାଲ କଣ୍ଟ୍ରାକ୍ଟ ପାଖରୁ ଲିଜ୍ ନେଇକି ତାଙ୍କେ ମିସ୍ ୟୁଟିଲାଇଜ କରିଛନ୍ତି, ଡିଲେଡ୍ ଏକ୍ଜିକ୍ୟୁସନ୍, ଆଉ ତାଙ୍କର ସିଷ୍ଟମେଟିକ୍ ଆପ୍ରୋଚ୍ ନାହିଁ, ମେସିନାରୀ, ଆଡ଼ଭାନ୍ସ ମେସିନାରୀ ସପୋର୍ଟ ନାହିଁ, ଯେଉଁଟାକି ବହୁତ ଲୋକ ଏଥିରେ ମରିଛନ୍ତି। ତାକୁ ପୁରା କରେକ୍ସନ୍ କରିବା। ଯେଉଁଟା ଅଣ୍ଡର ପାସ୍ ଅଛି, ଅଣ୍ଡର ପାସ୍ ଦେବା। ଯେଉଁଟା ଫୁଟ୍ ଓଭର ବ୍ରିଜ୍ ଅଛି, ଫୁଟ୍ ଓଭର ବ୍ରିଜ୍ ଦେବା। ଯେଉଁଟା ରେଲ ROB ଦରକାର, ରୋଡ଼ ଓଭର ବ୍ରିଜ୍ ଦରକାର, ତାକୁ ଓଭର ବ୍ରିଜ୍ କରିବା। ତାକୁ ସମ୍ପାଦନ କଲେ ଆମର ବିଭିନ୍ନ ଜାଗାରେ ହୁମା ହଉ, ଛତ୍ରପୁର ହଉ, ଆମର ଲାଞ୍ଜିପଲ୍ଲୀ ଯେଉଁ ଛକ ହେଉଛି ସେଇ ଛକ ହଉ କି ଗୋଳନ୍ଥରା ପାଖରେ ହଉ, ଯେଉଁ ଯେଉଁ ଜାଗାରେ ଯାହା ଅଛି ତାକୁ ଆମେ ସମ୍ପାଦନ କରିବାର ଅଛି। ଏହା ସହିତ ପିଏମ୍ଜିଏସ୍ୱାଇରେ ଗଜପତି ଜିଲ୍ଲାର ମୋହନା ଅଞ୍ଚଳ ହଉ କି ଗୁମା ଅଞ୍ଚଳ ହଉ କି ଆମର ଦିଗପହଣ୍ଡିର ଇଣ୍ଟେରିୟର ପାର୍ଟ ଯେଉଁଠି ରୋଡ୍ସ ଆହୁରି ହେଇପାରେନି, ତାକୁ ଗୁରୁତ୍ୱ ଦେବାର ଅଛି, ଯେଉଁଟା ପ୍ରଧାନମନ୍ତ୍ରୀଙ୍କର ସଡ଼କ ଯୋଜନାରେ ଆମେ କାମ କରିପାରିବା RD ବିଭାଗ।
ଇଏ ହେଲା ରୋଡ ସେକ୍ଟର ଆସିଲା। ତା ପାଇଁ ଆମେ ସୁନ୍ଦର ଭାବେ ସବୁ ବିଧାୟକ ନିର୍ବାଚିତ ହେବା ପରେ ତାଙ୍କର ମତ ନେଇ ଆମେ ତାକୁ ଉପସ୍ଥାପନା କରି କାମ କରିପାରିବା। ଦୁଇ ହେଲା ରେଲୱେ। ରେଲୱେରେ ଗଞ୍ଜାମ ଯେଉଁ ବ୍ରିଟିଶ ପିରିୟଡ଼ରେ ଯେତିକି ରେଲୱେ ଆମର ଲାଇନ୍ ଥିଲା, ସେତିକି ଛଡ଼ା ଫାଷ୍ଟ ଲାଇନ୍ ଆମେ ଯଦି କହିବା, ପାରଳାଖେମୁଣ୍ଡି ଗୁଣପୁର ଯେଉଁଟା ଫାଷ୍ଟ ଲାଇନ୍ ଇଏ ଲାଇନ୍ ଥିଲା, ତା ପରେ ପରେ ଆମର ଏଇ ଅଞ୍ଚଳରେ ରେଲୱେର ଗ୍ରୋଥ ହେବାଟା ଓଡ଼ିଶା ସରକାରଙ୍କ ତରଫରୁ ଇନିସିଏସନ୍ ହେଇପାରିନି। ଆଜି ସମୟ ଆସିଛି ଯେ ଆମେ ବ୍ରହ୍ମପୁରରୁ ସମ୍ବଲପୁର ଆମେ ଏକ୍ସଟେନସନ୍ କରିବା ରାଉରକେଲାକୁ। ଯେହେତୁ ଗଞ୍ଜାମର ବହୁତ ଲୋକ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଆମର ସମ୍ପର୍କ ନାହିଁ। ଏ ଯେଉଁ ଗଞ୍ଜାମରୁ ଆମର ବ୍ରହ୍ମପୁରରୁ ଯିବ ସମ୍ବଲପୁର, ରାଉରକେଲା ଭାୟା ସମ୍ବଲପୁର, ତାକୁ ଆମେ ଆମର କୁକୁଡ଼ାଖଣ୍ଡି, ହିଞ୍ଜିଳିକାଟୁ, ଆସିକା, ଭଞ୍ଜନଗର, ଫୁଲବାଣୀ, ସୋନପୁର, ସମ୍ବଲପୁର ଦେଇ, ବଲାଙ୍ଗୀର ସମ୍ବଲପୁର ଦେଇ ରାଉରକେଲାକୁ ନେବା, ଯେଉଁଟାରେ ବହୁତ ଲୋକର କନେକ୍ଟିଭିଟି ହେଇପାରିବ। ଏକ। ଦୁଇ, ଗୋପାଳପୁର ଥେରୁବାଲି। ଗୋପାଳପୁର ଥେରୁବାଲିର ରେଲୱେ ଲାଇନରେ ଆମକୁ ନୂଆ କନେକ୍ଟିଭିଟି କେଉଁଟା ମିଳିବ? ଆମର ମିଳିବ ଦିଗପହଣ୍ଡି, ମୋହନା, ପାରଳାଖେମୁଣ୍ଡି, ଗୁଣପୁର ଆଣ୍ଡ ରାୟଗଡ଼ା, ଯେଉଁଟାକି ଏ ଯେଉଁ ଲାଇନଟାରେ ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡର ଯେଉଁଟା କରିବା, ଗୋପାଳପୁର ପୋର୍ଟକୁ ବେସ୍ କରିବା ଆଉ ପାସେଞ୍ଜର ଟ୍ରେନ୍ଙ୍କ ସୁବିଧା ପାଇଁ ଏଇ ଦୁଇଟା ଲାଇନ୍ ଆମକୁ ବହୁତ ଆବଶ୍ୟକତା ଅଛି, ଯେଉଁଟା ଆମର ବନ୍ଧୁ ରେଲୱେ ମିନିଷ୍ଟର ବହୁତ ପୂର୍ବରୁ ସୂଚନା ଦେଇଛନ୍ତି। ଆମେ ସମୟ ଅନୁସାରେ, ନିର୍ବାଚନ ସମୟ ଅନୁସାରେ ତାକୁ ଉପସ୍ଥାପନ କରି କାମକୁ ଆଗକୁ ବଢ଼େଇ ପାରିବା। ଏହା ସହିତ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଆମେ ସମସ୍ତେ ଜାଣନ୍ତି, ଗଞ୍ଜାମ ଜିଲ୍ଲା ଦାଦନର କ୍ୟାପିଟାଲ, ରାଜଧାନୀ ବୋଲି ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଞ୍ଜାମ ଜିଲ୍ଲାରେ ଓଡ଼ିଶାର ଦାଦନର କ୍ୟାପିଟାଲ ଯାହା କୁହାହେଉଛି, ତାର ଆଉ ଗୋଟେ ମିନି କ୍ୟାପିଟାଲ ହେଲା ଆମର ବ୍ରହ୍ମପୁର ରେଲୱେ ଷ୍ଟେସନ। ବ୍ରହ୍ମପୁର ରେଲୱେ ଷ୍ଟେସନରେ ପ୍ରତ୍ୟେକ ଟ୍ରେନରେ ଆମେ ଯଦି ନିରୀକ୍ଷଣ କରିବା, ପ୍ରକୃତରେ ଦାଦନଙ୍କ ସଂଖ୍ୟା କେତେ ଯାଉଛନ୍ତି, କେତେ ଓହ୍ଲାଉଛନ୍ତି, ବ୍ରହ୍ମପୁର ଟିକଟ କାଉଣ୍ଟର ଏନାଲିସିସ୍ କଲେ ଜଣାପଡ଼ିଯିବ ତାହିଁରୁ କେତେ ଯାଉଛନ୍ତି ଆଉଛନ୍ତି। ସେ ଯେଉଁ ଦାଦନମାନଙ୍କ ପାଇଁ ଷ୍ଟେସନରେ ମୌଳିକ ସୁବିଧା ଦେବା, ସୁବିଧା କରିବା, ଆଉ ଗୋଟେ ବ୍ରହ୍ମପୁର ଷ୍ଟେସନକୁ ସବୁ ପାସେଞ୍ଜର ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଷ୍ଟେସନ, ଗୋଟେ ନ୍ୟାସନାଲ ଷ୍ଟାଣ୍ଡାର୍ଡ ଷ୍ଟେସନ କରିବା ପାଇଁ ଅଲ୍ ଫେସିଲିଟି ସହିତ ତାକୁ ଯୋଜନା କରିବା ଆମର ମୌଳିକ ଦାୟିତ୍ୱ ରହିଛି। ତା ସହିତ ବ୍ରହ୍ମପୁରଠୁ ଚାରିଧାମର କନେକ୍ଟିଭିଟି ପାଇଁ ବ୍ରହ୍ମପୁରରୁ ଆମର ଟ୍ରେନ୍ ବାହାରିବ, ଏ ପ୍ରସ୍ତାବ ବି ଦେବା ପାଇଁ ଆମର ଯୋଜନା ରହିଛି, ଯେଉଁଟାକି ବ୍ରହ୍ମପୁର ଲୋକ, ଗଞ୍ଜାମ ଲୋକ ବହୁତ ଧର୍ମପରାୟଣ, ସେମାନେ ଧର୍ମ କରିବା ପାଇଁ ବିଭିନ୍ନ ସମୟରେ ଯାଆନ୍ତି। ତାଙ୍କର ସୁବିଧା ପାଇଁ ଚାରିଧାମ କାର୍ଯ୍ୟକ୍ରମ ଯେଉଁ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି, ସେ କାର୍ଯ୍ୟକ୍ରମକୁ ବ୍ରହ୍ମପୁର ଷ୍ଟେସନକୁ ଯୋଡ଼ିବା। ତୃତୀୟ କଥା, ଯେଉଁ ଆମର କୋଣାର୍କରୁ ଟ୍ରେନରେ ଯେଉଁଟା ଭୁବନେଶ୍ୱରରୁ ବମ୍ବେ ଯାଉଛି, ସେ ଟ୍ରେନର ଜାମ୍ ଏତେ ଅଧିକ ହେଉଛି, ଲୋକ ହତସନ୍ତ ହେଉଛନ୍ତି। ଆମେ ଦ୍ୱିତୀୟ ଟ୍ରେନ୍ ଭୁବନେଶ୍ୱରରୁ ବମ୍ବେ ହଉ ଆର୍ ବ୍ରହ୍ମପୁର ବମ୍ବେ ହଉ ଆଧାରରେ ଆମର ଡିମାଣ୍ଡ ରହିବ କେନ୍ଦ୍ର ସରକାରଙ୍କ ପାଖେ, ଏ ସୁବିଧା ଆମକୁ ଦିଆଯାଉ। ତୃତୀୟ କଥା ହେଲା, ଆମର ବ୍ରହ୍ମପୁରରୁ ଓଖା ହଉ ଆର୍ ପୁରୀରୁ ଓଖା ହଉ, ଆଉ ଗୋଟେ ଟ୍ରେନ୍ ହଉ କି ଭୁବନେଶ୍ୱର ହଉ, ପୁଣି ସୁରାଟ ଦେଇ ଆମର ଆଉ ଗୋଟେ ଟ୍ରେନ୍ ଯିବ, ଯେହେତୁ ସୁରାଟରୁ ଲୋକ ଯିବା ଆସିବା କରିବାଟା ବହୁତ କଷ୍ଟ ହେଉଛି। ଇଏ ହେଲା ରେଲୱେ ସେକ୍ଟର ଯେଉଁ ମୌଳିକ ସୁବିଧା ଅଛି। ତା ସହିତ ବିଭିନ୍ନ ଷ୍ଟେସନର ଉନ୍ନତିକରଣ, ଆହୁରି ଯେଉଁ ମତମ ଆସିବ ତାକୁ ଆଧାରରେ କାମ ବଢ଼େଇବ। ତୃତୀୟ କଥା ହେଲା, ଆମର ଆସିଲା ପୋର୍ଟ କଥା, ଗୋପାଳପୁର ପୋର୍ଟ। ଗୋପାଳପୁର ପୋର୍ଟର ଇତିହାସ ଦେଖିଲେ ଗଞ୍ଜାମର ପ୍ରାଚୁର୍ଯ୍ୟ ଥିଲା ଗୋପାଳପୁର ପୋର୍ଟ ଆଉ ପାଲୁର ପୋର୍ଟ। ଆଜି ପାଲୁର ପୋର୍ଟର ତ ନାଁ ଗନ୍ଧ ନାହିଁ। ଗୋପାଳପୁର ପୋର୍ଟକୁ ଅଫ୍ ଆଣ୍ଡ ଅପରେସନରେ ରେଗୁଲାର ପୋର୍ଟ ଆମେ କିଛି ବର୍ଷ ତଳେ ଆରମ୍ଭ କରିଥିଲେ, କିନ୍ତୁ ତାକୁ ଫୁଲ୍ ଫ୍ଲେଜ୍ ପୋର୍ଟ କରିବା ପାଇଁ 1982 ମସିହାରୁ ଆଜି ଡେଟ୍ରେ ହେଇପାରିଲା ନାହିଁ। 24 ବର୍ଷ ସରକାର ଭିତରେ ହେଇପାରିଲାନି। ଆକୁ full fledged green port କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ଆମର ଦାବି ରହିବ। And Gopalpur port as a major port ହେବ, କାର୍ଗୋ ହ୍ୟାଣ୍ଡଲିଂ, ପାସେଞ୍ଜର ହ୍ୟାଣ୍ଡଲିଂ ହଉ, ଆର ଅଧିକ ରହିବ। ତାକୁ ଆଧାରରେ ଆମେ ଯୋଜନା କରିବା। ଗୋପାଳପୁରର ଡିପ୍ ସି ପୋର୍ଟ ଯେହେତୁ ହେଇଥିବା ଯୋଗୁଁ ଇଣ୍ଡିଆରେ ଏଇଟା ସବୁଠୁ ବେଷ୍ଟ ପୋର୍ଟ ହେଇପାରିବ। ଆର ଷ୍ଟଡି ରିପୋର୍ଟ ଅଛି। ସେ ଆଧାରରେ ଆମେ ତାକୁ ଆଗକୁ ବଢ଼େଇବା, ଗୋଟେ ଫୁଲ୍ ଫ୍ଲେଜ୍ ପୋର୍ଟ କରିବା। ଚତୁର୍ଥ କଥା ଆସିଲା ଏୟାରପୋର୍ଟ। ଯେଉଁ ଏୟାରପୋର୍ଟ ପାଇଁ ଗଞ୍ଜାମରୁ ପ୍ରାୟ 40 ଲକ୍ଷ ଲୋକରୁ ବିଭିନ୍ନ ଲୋକ ଦେଶ ବାହାରେ ହୁଅନ୍ତୁ, ଦେଶ ଭିତରେ ହୁଅନ୍ତୁ, ବିଭିନ୍ନ ରାଜ୍ୟରେ ଅଛନ୍ତି, ତାଙ୍କୁ ମୌଳିକ ସୁବିଧା ଦେବା ପାଇଁ ଗଞ୍ଜାମ ଜିଲ୍ଲାରେ ଗୋଟେ ଗ୍ରୀନ୍ ଏୟାରପୋର୍ଟ, ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟର ଆବଶ୍ୟକତା ରହିଛି। ତାକୁ ଫୁଲ୍ ଫ୍ଲେଜ୍ ଏୟାରପୋର୍ଟ ପାଇଁ ମୁଁ ଭାରତ ସରକାରଙ୍କ ପାଖରେ, ପ୍ରଧାନମନ୍ତ୍ରୀ, ବିଜେପି ପାର୍ଟି ଲିଡରସିପ୍ ପାଖରେ ଉପସ୍ଥାପନ କରି ଏ କାମକୁ ଆଗେଇ ନେବା। ଗଞ୍ଜାମରେ ଗୋଟେ ଭଲ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ କରାଯିବ, ଏ କଥା ବି କରିବା। ଏ ହେଲା ଚାରିଟା ଆମର ମୌଳିକ କନେକ୍ଟିଭିଟି ଗଲା। କନେକ୍ଟିଭିଟି ଗଲା ପରେ ଆମର ଆସିଲା ଏମ୍ପ୍ଲୟମେଣ୍ଟ ଆସିବ। ୟୁଥ୍ ମାନଙ୍କର ଏମ୍ପ୍ଲୟମେଣ୍ଟ କେମିତି ହେବ? ୟୁଥ୍ ମାନଙ୍କ ପାଇଁ ଆମର ଗଞ୍ଜାମ ଜିଲ୍ଲା ଓଭରଅଲ୍ ହଉ କି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଯେଉଁ ରହିଛି, ଷ୍ଟାର୍ଟଅପ୍ ଯୋଜନା ହଉ, ଇଣ୍ଡଷ୍ଟ୍ରିଆଲ କରିଡର ହଉ, ଆଣ୍ଡ ଆମର ଯେଉଁ ଟାଟାର ଯେଉଁ ଏସ୍ଇଜେଡ୍ ପ୍ରୋଜେକ୍ଟ କରିଛନ୍ତି, ଷ୍ଟିଲ୍ ପ୍ଲାଣ୍ଟ ନାଁରେ ଯେଉଁ ଜମି ବଦଳେଇକି ଏସ୍ଇଜେଡ୍ ପ୍ରୋଜେକ୍ଟ କରାଯାଇଛି, ସେ ଜମି ଏପର୍ଯ୍ୟନ୍ତ ବ୍ୟବହାର ଯୋଗ୍ୟ ହେଇପାରିନାହିଁ। ଆଉ ଅଧିକ ଜମି ଯେଉଁଠି ଦରକାର ପଡ଼ିବ, ଏଗ୍ରୋ ବେସ୍ଡ ଇକୋନୋମି ହଉ, ଫିସରମ୍ୟାନ୍ ମାନେ ହଉ, ସେ କଥାକୁ ଆଧାର କରି ଆମକୁ ପ୍ରଧାନମନ୍ତ୍ରୀ ଆମର ଓଡ଼ିଶାରେ ବି ଆମର ବିଜେପିର ସଂକଳ୍ପ ପତ୍ରରେ ଯେଉଁ ଚାକିରିର ସୁବିଧା କରାଯାଇଛି, ମୁଁ ଆମର ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଆଟଲିଷ୍ଟ 5 ବର୍ଷ ଭିତରେ ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, 20,000 ପିଲା ଆଇନରୁ ଉପକୃତ ହେଇପାରିବେ। ପ୍ରତି ନିର୍ବାଚନ ମଣ୍ଡଳୀର ଆଟଲିଷ୍ଟ 1000 ପିଲାକୁ ପ୍ରତ୍ୟେକ ବର୍ଷ କାମ କରିବା ପ୍ଲାନ୍ ଆମେ କରିବା। ଯେଉଁ ପିଲାମାନେ ଅତିଶୟ ଯେଉଁ ଦୁରାବସ୍ଥାରେ ଅଛନ୍ତି, ତାଙ୍କକୁ ପ୍ରାଇଭେଟ ଜବ୍ ହଉ, ଗଭର୍ଣ୍ଣମେଣ୍ଟ ଜବ୍ ହଉ, ତାଙ୍କର ଇନକମ୍ ସୋର୍ସରେ ଯେମିତି ଆଟଲିଷ୍ଟ 15ରୁ 20 ହଜାର ସ୍କିଲ୍ ଡେଭଲପମେଣ୍ଟ ହଉ, ହାଇ ସ୍କିଲ୍ ଡେଭଲପମେଣ୍ଟ ମାଧ୍ୟମରେ ହଉ, ତାଙ୍କୁ ଡେଫିନେଟ୍ ଏମ୍ପ୍ଲୟମେଣ୍ଟ ଦିଆହେବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍ରେ। ଆଉ ଏଇ କଥାକୁ ସମ୍ପୂର୍ଣ୍ଣ ଭାବେ ଏନସିଓର କରାଯିବ, ଯେମିତି ବିଜୁ ଜନତା ଦଳର 2 ଲକ୍ଷ ଚାକିରି ଭଳିଆ ପାଣିରେ ଗାର ମରା ହେବ। କାହିଁକି କହିଲି ଏ କଥାକୁ? ଯଦି ବିଜୁ ଜନତା ଦଳ ଯେଉଁ ଇସ୍ତାହାର ପ୍ରକାଶ କରିଛନ୍ତି, 2000ରୁ 2004, 2004ରୁ 2009, 2009ରୁ 2014, 2014ରୁ 2019, 2019ରୁ 2024, ପାଞ୍ଚଟା ଟର୍ମରେ 2 ଲକ୍ଷ ଲୋକେ ଚାକିରି ହେଲେ 10 ଲକ୍ଷ ଚାକିରି ପାଇବା କଥା। ଆଜି ଯଦି ସେୟା ହୁଅନ୍ତା, ମୋତେ ଏ ପ୍ରମିସ୍ କରିବାକୁ ପଡ଼ନ୍ତା ନାହିଁ ଯେ ଆମେ 1000 ଲାଖେ ସାତଟି ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବର୍ଷ ଚାକିରି ଆମେ ଦେବୁ। କାହିଁକି ଏ କଥା କହିଲି? 10 ଲକ୍ଷ ଚାକିରି ଯଦି ଦିଆଯାଆନ୍ତା ନବୀନ ବାବୁଙ୍କର ଶାସନ ବ୍ୟବସ୍ଥା ଭିତରେ, ଓଡ଼ିଶାରେ ଯୁବକମାନେ ଆଜି ସ୍ଥିରତା ଥାଆନ୍ତା, ଦାଦନ ଅନ୍ୟ ରାଜ୍ୟ ଖଟିବା ପାଇଁ ଯାଆନ୍ତେନି, 40 ଜଣ ଦାଦନ ମୃତ୍ୟୁବରଣ କରନ୍ତି ନାହିଁ, 100ରେ 57 ଦାଦନ ଗଞ୍ଜାମ ଜିଲ୍ଲାରୁ ମାସକୁ ଘର ଛାଡ଼ନ୍ତି ନାହିଁ। ଯେହେତୁ ହେଇପାରିନାହିଁ, ଆଜି ବିଜୁ ଜନତା ଦଳର ଏ ଯେଉଁ ଇସ୍ତାହାର ସମ୍ପୂର୍ଣ୍ଣ ମିଥ୍ୟା। 2 ଲକ୍ଷ ଚାକିରି ଯଦି ଗଣମାଧ୍ୟମ ପ୍ରତିନିଧି ବୃନ୍ଦ ସେମାନେ ନିରୀକ୍ଷଣ ପରୀକ୍ଷା ସବୁ କରନ୍ତି, ଯଦି ତଥା କଥା ସତ୍ୟ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଦୀର୍ଘ 24 ବର୍ଷ ଭିତରେ କୋ ଟର୍ମରେ 2000 2004, 2004ରୁ 2009, 2009ରୁ 2014, 2014ରୁ 2019, 2019ରୁ 2024 ଭିତରେ କୋ ଟର୍ମରେ କେତେ ଚାକିରି, କେଉଁ ନିର୍ବାଚନ ମଣ୍ଡଳୀର ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ପ୍ରାଇଭେଟ ହଉ, ସରକାରୀ ହଉ, ବେସରକାରୀ ହଉ, ଓଡ଼ିଶା ଭିତରେ ହଉ, ଓଡ଼ିଶା ବାହାରେ ହଉ, ସେ କହିବେ ନାହିଁ ଓଡ଼ିଶା ବାହାରୁ ମୁଁ ଏମିତି ପଠେଇଛି ବୋଲି କହିଲେ ମୁଁ ରାଜି ବି ହେବି। କେତେ ଚାକିରି ଅଛି ତା ତଥ୍ୟ ଦେବେ କି? ଯଦି ତା ସେ ତଥ୍ୟ ସତ୍ୟ, ମୁଁ ସମର୍ପଣ ବି ହେବି, ଭୁଲ ବି ମାଗିବି, ରାଜି ବି ହେବି ଯେ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି, ମୁଁ ଆପଣମାନଙ୍କୁ ମିସଲିଡ୍ କରିଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ମୁଁ ଯେଉଁ କଥା କହିଲି ପୁଣି ରିପିଟ୍ କରୁଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯଦି 2000ରୁ 2004, 2000ରୁ 2009, 2009ରୁ 2014, 2014ରୁ 2019, 2019ରୁ 2024 ଭିତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଭିତରେ ସରକାରୀ ବେସରକାରୀ ଚାକିରି କ'ଣ, କେଉଁ ନିର୍ବାଚନ ମଣ୍ଡଳୀ କେଉଁ ଗାଁର କିଏ ତାର ତାଲିକା ପ୍ରକାଶ କରିଦେବେ, ଓଡ଼ିଶାବାସୀ ଖୁସି ହେବେ, ଗଞ୍ଜାମବାସୀ ଖୁସି ହେବେ। ମୁଁ ଭୁଲ ମାଗିବି, ମୁଖ୍ୟମନ୍ତ୍ରୀ ଗୋଡ଼ ଛୁଇଁକିରି ଆଶୀର୍ବାଦ ମାଗିବି, ସାର୍ ଆପଣ ଠିକ୍ ଅଛି, ମୁଁ ଭୁଲ ଅଛି, ଏ କଥା ବି କହିବି, ଆଜି ସାମ୍ନାରେ କହୁଛି। ନହେଲେ ଏ ଯେଉଁ 2 ଲକ୍ଷ ଚାକିରି ଯେଉଁ ଡାବା ମାରିଛନ୍ତି, ଏ ଡାବାକୁ ଆଉ ବିଶ୍ୱାସ କରିବାନି। କାହିଁକି ଯେତେ ଇଣ୍ଡଷ୍ଟ୍ରି ଆସିଛି, ଇନକ୍ଲୁଡ଼ିଂ ଆମର ଏଇଠି ବି ଆସିଛି, ଯେଉଁ ଗୋପାଳପୁର SEZ ଯେଉଁ ଯେଉଁ ଛୋଟ ମୋଟ ଅଛି, ମ୍ୟାନେଜମେଣ୍ଟ ଜବ୍ରେ ଓଡ଼ିଆ ପିଲା ଆମର ନାହାନ୍ତି, ସବୁ ବାହାର ପିଲା। ସବୁ ଦେଖିବ, ଯେତେ ଇଣ୍ଡଷ୍ଟ୍ରିଆଲାଇଜ ଦେଖିବ, ସବୁବେଳେ ଜାଗାରେ ଆପଣମାନେ ଗଣମାଧ୍ୟମରେ ଅଛନ୍ତି, ନ୍ୟୁଜ୍କୁ ସବୁବେଳେ ପବ୍ଲିଶ କରନ୍ତି। ଯେଉଁ ଯେଉଁଟା ଇଣ୍ଡଷ୍ଟ୍ରି ଅଛି, ସବୁବେଳେ ଲୋକାଲ ଭର୍ସେସ୍ ଆଉଟସାଇଡର କନଫ୍ଲିକ୍ଟ ଭିତରେ ବାହାର ଲୋକକୁ ଜାଗା ଜମି ମାନେ ଚାକିରି ଦିଆଯାଉଛି ବୋଲି ବହୁ ସମୟରେ ପ୍ରତିକ୍ରିୟା, ପ୍ରତିବାଦ, ସଂଘର୍ଷ, ଗଣ୍ଡଗୋଳ, ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଇ ଲୋକ ହନ୍ତସନ୍ତ ହେଇଛନ୍ତି। କେସ୍ ଆମ ଓଡ଼ିଆ ଲୋକ ନାଁରେ ହେଉଛି, ଏ କଥା ବି ସତ। ସୋ ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ଓଡ଼ିଆମାନଙ୍କର ଏ ଦୁର୍ଦ୍ଦଶା ଦେଖି ଆମମାନଙ୍କର ଜୁନ୍ 6ରେ, ମେ 6ରେ ସେ ଉଦ୍ବୋଧନ ଦେଇଛନ୍ତି ଯେ ଯୁବକମାନଙ୍କୁ ଥଇଥାନ ପାଇଁ ବ୍ରହ୍ମପୁରରେ IT park ହଉ, ଆମର ଇଣ୍ଡଷ୍ଟ୍ରିଆଲ କରିଡରରେ ନୂଆ ପ୍ରୋଜେକ୍ଟ ହଉ। ଏହା ବି କହିଛନ୍ତି ପାତି ସୁନାପୁରରୁ ପ୍ରୟାଗ ପର୍ଯ୍ୟନ୍ତ ଯେଉଁ କୋଷ୍ଟ ଲାଇନରେ, ଆମର କୋଷ୍ଟ ଲାଇନଟା, ସେ କୋଷ୍ଟ ଲାଇନଟାକୁ ସମ୍ପୂର୍ଣ୍ଣ ଭାବେ କୋଷ୍ଟାଲ ଇକୋନୋମିକ ଜୋନ୍ ଡେଭଲପ୍ କରି ତା ରୋଡ ଫ୍ୟାସିଲିଟିସ୍ ଫିସରମ୍ୟାନ୍ ମାନଙ୍କର ହଉ, ଆମର ଅଦର କମ୍ୟୁନିଟି ମାନେ ହଉ, ଟୁରିଜିମ୍ ପଟେନ୍ସିଆଲିଟି ହଉ କି ଇକୋନୋମିକ ପଟେନ୍ସିଆଲ ଦୃଷ୍ଟିରୁ ଯେଉଁ ଯେଉଁ ଜାଗାରେ ଯାହା ହେଇପାରିବ ତା ପାଇଁ ମଧ୍ୟ ସେ କହିଛନ୍ତି ଏଇ ଯୋଜନା ଆମେ କରିବା ପାଇଁ। ଏ ଯେଉଁ କ୍ଷେତ୍ରରେ ଆମର ଯେଉଁ ଆର୍ଥିକ କ୍ଷେତ୍ରରେ ପେର୍ କ୍ୟାପିଟା ଇନକମ୍ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଯାଉଛି। ପେର୍ କ୍ୟାପିଟା ଇନକମ୍ ବିଜେଡି ସରକାର ଥିଲାବେଳେ ଅଛି ତ 2000ରୁ 2024 ଭିତରେ ଚାଷୀମାନଙ୍କର କେତେ ବଢ଼ିଛି? ଏକ। 2000 ଶ୍ରମିକମାନଙ୍କର କେତେ ବଢ଼ିଛି? ଦୁଇ। ପେର୍ କ୍ୟାପିଟା ଇନକମ୍ ମାସରେ କେତେ ରହିଲା, ପେର୍ କ୍ୟାପିଟା ଏକ୍ସପେଣ୍ଡିଚର କେତେ ହେଲା, ଆଦାୟ କେତେ ହେଲା ମାସକୁ, ଖର୍ଚ୍ଚ କେତେ ହେଲା? ଯଦି ଆଦାୟରୁ ଖର୍ଚ୍ଚ ଅଧିକ ହେଉଛି, ଆମେ କହିବାନି ଯେ we have an healthy economy. ଯଦି ଶ୍ରମିକ କୃଷକର ଆଦାୟ ଠିକ୍ ନାହିଁ, ସେ ରାଜ୍ୟର ଅର୍ଥନୀତି ଠିକ୍ ନାହିଁ, ଏ କଥା ବିଶେଷଜ୍ଞମାନେ କହନ୍ତି। ସୋ ଆକୁ ଆଧାର କଲେ ଆମର ଶ୍ରମିକମାନଙ୍କର ଆୟ, ଶ୍ରମିକମାନଙ୍କର ମାସିକ ଖର୍ଚ୍ଚ, କୃଷକମାନଙ୍କର ଆୟ, କୃଷକମାନଙ୍କର ମାସିକ ଖର୍ଚ୍ଚ କେତେ ହେଇଛି, ଆଉ ଆକୁ ଡବଲ କରିବା କି ଟ୍ରିପଲ କରିବା ପାଇଁ ସରକାର, ବିଜୁ ଜନତା ଦଳ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ସେଣ୍ଟରର ପଲିସିକୁ ଏଡପ୍ଟ କରି ତାଙ୍କେ ଏ କଥା କହୁନାହାନ୍ତି ତ, ତାଙ୍କର ନିଜସ୍ୱ କଥା କୁହନ୍ତୁ ଯେ ସିଏ ମାନେ କ'ଣ କରୁଛନ୍ତି ଏ କ୍ଷେତ୍ରରେ। ତୃତୀୟ କଥା ହେଲା, ଏ ଯେଉଁ ଅର୍ଥନୀତିକୁ ବଢ଼ିବା ପାଇଁ ଆମର ଏଗ୍ରିକଲଚର ସେକ୍ଟରରେ ଗଞ୍ଜାମ ଜିଲ୍ଲାରେ ଓଭରଅଲ୍ ଆମର ଯେଉଁ ଇରିଗେସନ ଫ୍ୟାସିଲିଟିସ୍ ଅଛି, ଚାଷ ଜମିକୁ ପାଣି ଦେବା ପାଇଁ, ଏହା ସତ କି 17%? ମୁଖ୍ୟମନ୍ତ୍ରୀ ଏହା ବି କହିଛନ୍ତି ଯେ 35% ଜମିକୁ ବ୍ଲକରେ ମୁଁ ପାଣି ଦେବା ବେଳେ କେଉଁ ବ୍ଲକରେ କେତେ ପରସେଣ୍ଟ ଇରିଗେସନ ହେଇଛି, ଫ୍ୟାକ୍ଚୁଆଲ ରିପୋର୍ଟ କେତେ ଅଛି କହିପାରିବେ କି? ଆଜି ଯଦି ସପୋଜ ଗଭର୍ଣ୍ଣମେଣ୍ଟର କାଗଜପତ୍ର ବି ଥିବ, ଆମେ ଆଦାୟକୁ ଦେଖିବା। କ'ଣ ଆଦାୟର ଆଧାର କ'ଣ? ଯେଉଁ ଜମିରେ ବର୍ଷକୁ ତିନିଟା କ୍ରପ୍ ହେଉଛି କି ଚାରିଟା କ୍ରପ୍ ହେଉଛି, 3 ମାସିକିଆ ଚାରିଟା କ୍ରପ୍ ହେବ, 4 ମାସିକିଆ ତିନିଟା କ୍ରପ୍ ହେବ, 2 ମାସିକିଆ, 6 ମାସିକିଆ 2ଟା କ୍ରପ୍ ହେବ। ଯଦି ଆମେ ଜାଣିବା ଯେ ସେ ଚାଷୀର 4 ଗୁଣ ଇନକମ୍ ହେଲା, 3 ଗୁଣ ଇନକମ୍ ହେଲା, 2 ଗୁଣ ଇନକମ୍ ହେଲା, ଗୋଟେ ଗୁଣ ଇନକମ୍ ହେଲା। ଗଞ୍ଜାମ ଜିଲ୍ଲାରେ ଆପଣମାନେ ଗଞ୍ଜାମ ଜିଲ୍ଲା ଲୋକ ବିଭିନ୍ନ ଅଞ୍ଚଳକୁ ବୁଲୁଛନ୍ତି, ବର୍ଷା ଦିନେ ବର୍ଷା ପାଣିକୁ ଉପରେ ନିର୍ଭର କରୁଛନ୍ତି କି ଆଇରେ ଇରିଗେସନ ୱାଟର ନିର୍ଭର କରୁଛନ୍ତି। ଆପଣ ତ ଏବେ ସିଜନ ଆସୁଛି, ମେ ମାସ ଚାଲିଛି, ଆସନ୍ତା ଦିନରେ ଭଲରେ ଦେଖିବେ। 24 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗୋଟେ ନୂଆ ରିଜର୍ଭରେ ହେଇଛି କି? ପିପଳ ପଙ୍କାର କାମ ଆରମ୍ଭ ହେଇଛି କି? ଦକ୍ଷିଣପୁର ଘାଇର ଉନ୍ନତି ହେଇକିରି ଅଧିକ କାପାସିଟି ବଢ଼ିଛି କି ଜଳସ୍ତରର? ବଡ଼ ବଡ଼ ବନ୍ଧ, ଯେମିତି ଆନ୍ଧ୍ରା ଗଲେ ବିରାଟ ବିରାଟ ବନ୍ଧ ଅଛି, ଯେଉଁ ବନ୍ଧ ଦ୍ୱାରା ଆମର ହର୍ଟିକଲଚର ଯେତେ ସବୁ ଆନ୍ଧ୍ରାରୁ ସପ୍ଲାଇ ହେଉଛି। ସାପଟାକୁ ଆନ୍ଧ୍ରା, ଆମ୍ବ କୁହ ଆନ୍ଧ୍ରା, ଜାମ କୁହ ଆନ୍ଧ୍ରା, କୋଳି କୁହ ମହାରାଷ୍ଟ୍ର, ଲେମ୍ବୁ କୁହ ମହାରାଷ୍ଟ୍ର, ଡାଳିମ୍ବ କୁହ ମହାରାଷ୍ଟ୍ର, ସବୁ ଜିନିଷ ବାହାରୁ ଆସେ। ଯଦି ସରକାରଙ୍କର ସଫଳତା ବାହାରୁ ଆସିବାଟା ସରକାରର ସଫଳତା, ଆମ କୃଷକର ଏ ଅବସ୍ଥା, ଆମେ କହିବା ଏ ସରକାର ସଫଳ ଆର ବିଫଳ। ମୁଁ ଏ ଆଧାରରେ ଜବାବ ଦେଉଛି ଯେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଓଡ଼ିଶା ଓ କେନ୍ଦ୍ରରେ ଆସିଲେ ଆମର ଚାଷୀ ଚାଷର ଇନକମ୍, ଚାଷୀ ଆଉ ଚାଷର ଇନକମ୍ 2 ଗୁଣରୁ 3 ଗୁଣ ଆମେ କରିବା ହର୍ଟିକଲଚର, ଏଗ୍ରିକଲଚର, ଇରିଗେସନ ଫେସିଲିଟି ମାଧ୍ୟମରେ, ଯଦ୍ୱାରା ଚାଷୀ ସୁରକ୍ଷିତ ରହିବ, ଶାନ୍ତିରେ ରହିପାରିବ। ତାକୁ ଏନସିଓର କରିବା ଏକ। ଦୁଇ ହେଲା ଶ୍ରମିକମାନଙ୍କର ସବୁଠୁ ବଡ଼ ନ୍ୟୁନ ସ୍ତରରେ ଅଛି। ସବୁ ଶ୍ରମିକକୁ ଘୃଣା କରନ୍ତି, କିନ୍ତୁ ଶ୍ରମିକ ପାଇଁ ମୁଁ ବହୁତ ଫାଇଟ୍ କରେ। ଶ୍ରମିକମାନଙ୍କର ଦାଦନ ପଲିସି ଅଛି କି? ଆମ ଗଣମାଧ୍ୟମ ପ୍ରତିନିଧି କହିପାରିବେ କି ଯେ କେବେ 24 ବର୍ଷ ଭିତରେ ବିଜୁ ଜନତା ଦଳ ସରକାର ଦାଦନ ସମସ୍ୟା ସମାଧାନ ନୀତି ଆଣିଛନ୍ତି କି, ଅଛି କି 24 ବର୍ଷ ଭିତରେ? ମୁଁ ଆପଣମାନଙ୍କୁ ଜବାବ ଦେଉଛି ଯେ ମୁଁ ରାଜ୍ୟରେ ହଉ, କେନ୍ଦ୍ରରେ ହଉ, ଗଞ୍ଜାମ ଜିଲ୍ଲାର ଦାଦନ ସମସ୍ୟା ସହିତ ଓଡ଼ିଶାର ଦାଦନ ସମସ୍ୟା ସମାଧାନ ନୀତି ବାଇ ଆକ୍ଟ ହଉ, ବାଇ ଆମେଣ୍ଡମେଣ୍ଟ ହଉ, ଲେବର ଲରେ ହଉ କି ନୂଆ ପ୍ରୋଭିଜନରେ ହଉ କି ଓଡ଼ିଶାର ହଉ, କେନ୍ଦ୍ରର ହଉ, ନିଶ୍ଚୟ ହେବ। ଏ ଜବାବ ଆପଣମାନଙ୍କ ପାଖରେ ରଖୁଛି। ଯେମିତି ଗଞ୍ଜାମରୁ ଦାଦନ ସମସ୍ୟା ସ୍ୱ ଇଚ୍ଛାରେ ଯିଏ ଯାଇପାରିବ, ଜବରଦସ୍ତ ଯିବା, କଷ୍ଟରେ ଯିବା, ଅଭାବରେ ଯିବା, ଆଉ ଯେଉଁ ୱାର୍କିଂ କଣ୍ଡିସନ, ଯେଉଁ ଅବସ୍ଥାରେ କାମ କରିବା, ଆର୍ଥିକ ସୁରକ୍ଷା ଦେବା, ହେଲ୍ଥ ସର୍ଭିସ ଦେବା, ଶିକ୍ଷାଗତ ଯୋଗ୍ୟତା ଦେବା, ପରିବାର ବର୍ଗ ସୁରୁଖୁରୁରେ ରହିବା, ଏ ନୀତିର ଆଧାର ରହିବ। ଯେଉଁ ନୀତିରେ ଆଟଲିଷ୍ଟ ଯିଏ ବି ଗଲା ସେ ସୁରକ୍ଷିତ ଭାବେ ସେ ରାଜ୍ୟରେ କାମ କରିପାରିବ, ତାର ହାତ ପାପୁଲି କଟା ହେବନି, ସେ ଠିକ ସମୟରେ ଦରମା ପାଇପାରିବ। ତାକୁ ମନିଟରିଂ କରିବା ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ଡାଇରେକ୍ଟର ମାଇଗ୍ରେସନ ନାଁରେ ରହୁ କି ଅନ୍ୟ ଯେଉଁ ନାଁ ଦିଆଯିବ, ବିଚାର ବିମର୍ଶ କରି ସେ ନାଁରେ ସେମାନଙ୍କ କଥା ଯେଉଁ ଯେଉଁ କନସର୍ନ ରାଜ୍ୟରେ ଯେତେ ଲୋକ ଅଛନ୍ତି ତାଙ୍କର ଡାଟା ବେସ୍ ତିଆରି କରାଯିବ। ସେ ଡାଟା ବେସ୍ ମାଧ୍ୟମରେ ତାଙ୍କୁ ମନିଟରିଂ କରିବା, ତାଙ୍କର ଏନସିଓର କରିବା କନସର୍ନ ରାଜ୍ୟରେ ଆମର ବ୍ୟବସ୍ଥା ରହିବ, ଯଦ୍ୱାରା କି ଦାଦନ ସମସ୍ୟାର ହାଲକା ହେବ। ଆଉ ଦାଦନମାନଙ୍କୁ ଆମ ଜିଲ୍ଲାରେ ନୂଆ ନୂଆ ଚିନ୍ତାଧାରାରେ ଗ୍ରାମୀଣ ଅର୍ଥନୀତିକୁ ଉନ୍ନତ କରିବା ପାଇଁ ଯେଉଁ ଏମ୍ଏସ୍ଏମ୍ଇ ସେକ୍ଟର ଅଛି, ଭିଲେଜ ଇଣ୍ଡଷ୍ଟ୍ରି ହଉ, କଟେଜ ଇଣ୍ଡଷ୍ଟ୍ରି ହଉ, ଆର୍ medium, small and medium ଇଣ୍ଡଷ୍ଟ୍ରିର ଉନ୍ନତି କରି ତାହିଁରେ ଯେଉଁ ଦରମା ସେଇଠି ପାଉଛନ୍ତି ସେ ଦରମା ଏଇଠି ପାଇବେ, ଏ ଏନସିଓର ମଧ୍ୟ କରାଯିବ, କରିବି। ଆ ଉପରେ ବି ଶପଥ ବି ନେବି, ଡାବା ମାରିବି ନାହିଁ ବିଜୁ ଜନତା ଦଳ ଭଳିଆ। ତିନି ହେଲା ଆମର ବ୍ରହ୍ମପୁର ହେଲ୍ଥ ସେକ୍ଟର ଯଦି କହିବା, ଆଜି ଆମର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ହିସାବରେ ଏମକେସିଜି ମେଡିକାଲ କଲେଜ କୁହାଯାଏ। ମେଡିକାଲ କଲେଜର ଅବସ୍ଥା ନ କହିଲେ ନ ସରେ। କୌଣସି ଲୋକ କିଛି ମେଜର ଅସୁବିଧା ହେଲା, ସେ ମେଡିକାଲ କଲେଜ ଉପରେ ଭରସା କରେ। ମେଡିକାଲ କଲେଜ ଯେଉଁ ଚିନ୍ତାଧାରାରେ ସେତେବେଳେ କରାଯାଇଥିଲା, ଆଜି ଡେଟ୍ରେ 24 ବର୍ଷ ଭିତରେ ଡିପାର୍ଟମେଣ୍ଟ ଆପଣ ବୁଲି ବୁଲି ଯିବେ ନା କୋଉଠି ପ୍ରଫେସର ଅଛନ୍ତି, ନା ଆସୋସିଏଟ୍ ପ୍ରଫେସର ଅଛନ୍ତି, ନା ଡକ୍ଟର ମାନେ ଲେକ୍ଚରର ଅଛନ୍ତି, ନା ମେସିନ୍ ଅଛି, ଆଡ଼ଭାନ୍ସ ମେସିନ୍ ଅଛି, ନା ମେସିନ୍ ଥିଲେ ଅପରେଟର ଅଛନ୍ତି, ଟେକ୍ନିକାଲ ଆସିଷ୍ଟାଣ୍ଟ ଅଛନ୍ତି ସେ ମେସିନ୍କୁ ଅପରେଟ୍ କରିବା। ଯଦି ମେସିନ୍ ଖରାପ ହେବ, ତାକୁ ରିପ୍ଲେସ୍ କରିବା ପାଇଁ କିଛି ବ୍ୟବସ୍ଥା ଅଛି କି ଇମିଡ଼ିଏଟ୍, ଯଦ୍ୱାରା କି ଆମର ଗରିବ ଭାଇ ଭଉଣୀମାନେ ବାହାରେ ଯେତେ ସବୁ ଏକ୍ଜାମିନେସନ୍ ସେଣ୍ଟର ଅଛି, ପ୍ରତ୍ୟେକ ଦିନ କେତେ ଟଙ୍କାର କାରବାର ହୁଏ, ଆକୁ କେବେ ଆକଳନ କରାଯାଇଛି କି? ଯଦି ମୁଁ ଗୋଟେ ଉଦାହରଣ ଦେବି, ଯଦି 100ଟା ପେସେଣ୍ଟ ମେଡିକାଲ କଲେଜ ଗଲେ, କେତୋଟି ପେସେଣ୍ଟ, ଡକ୍ଟର ଯଦି 100ଟା ପେସେଣ୍ଟର ବିଭିନ୍ନ ଏକ୍ଜାମିନେସନ୍ କଥା କହିଲା, କେତେଟା ପେସେଣ୍ଟର ଏକ୍ଜାମିନେସନ୍ ମେଡିକାଲ ଭିତରେ ଫ୍ରି ଅଫ୍ ସର୍ଭିସରେ ହୁଏ ଏକ, ଆଉ କେତେ ଜଣ ପେସେଣ୍ଟର ବାହାରେ ପେଡ୍ ସର୍ଭିସରେ ଅଧିକ ପଇସାରେ କରାଯାଏ ଦୁଇ। ଏ କଥାକୁ ଯଦି ନିରୀକ୍ଷଣ କରାଯିବ, ମୋ ଭାଇ ବନ୍ଧୁମାନଙ୍କୁ କହୁଛି, ସାମ୍ବାଦିକ ବନ୍ଧୁମାନଙ୍କୁ, ଆମେ ସ୍ୱାସ୍ଥ୍ୟ ଅବସ୍ଥାର ନଗ୍ନ ଚିତ୍ର ଲୋକଙ୍କ ସାମ୍ନାରେ ବି ରଖିପାରିବା ଆଉ ସମସ୍ୟାର ସମାଧାନ ବି କରିପାରିବା, ଆଉ ଲୋକଙ୍କର ଯେଉଁ କଷ୍ଟ ଭରା ପଇସାକୁ ରକ୍ଷା ବି କରିପାରିବା। ଯାହା ପାଇଁ ସରକାର ନୀତି କରିଛନ୍ତି, ସେ ନୀତିରେ କ'ଣ ଭୁଲ ଅଛି, ତ୍ରୁଟି ଅଛି, ତାକୁ ବି ସୁଧାର କରିପାରିବା। ଆଉ ଏହା ସହିତ ଯେଉଁ ମେଡ଼ିକାଲ ସର୍ଭିସରେ ଯେଉଁ ସର୍ଭିସ ମିଳିବା କଥା ଇନଡୋର ସର୍ଭିସରେ, ଆକୁ ଆଧାର କରି ପ୍ରଧାନମନ୍ତ୍ରୀ ପାଖରେ ଦାବି ରହିବ, ଭାରତ ସରକାର ପାଖରେ, ଗଞ୍ଜାମରେ ନିୟରେଷ୍ଟ ଯେଉଁ ପ୍ଲେସ୍ ସୁଟେବୁଲ୍ ହେବ, ଏମ୍ସ ଏକ୍ସଟେନସନ୍ ସେଣ୍ଟର ଗଞ୍ଜାମରେ ହେବ। ଏ ଜବାବ ବି ଦେବ। ଏମ୍ସ ଏକ୍ସଟେନସନ୍ ସେଣ୍ଟର, ଏମ୍ସ ହେଇପାରିବ ନାହିଁ ଯେହେତୁ ରାଜ୍ୟକୁ ଗୋଟେ ଦେବେ, କିନ୍ତୁ ଏମ୍ସର ଇକ୍ୱାଲି ଇମ୍ପର୍ଟାଣ୍ଟ ଜାଗା, ଯେହେତୁ ଆମର ବଡ଼ ଜିଲ୍ଲା, ଆର ଡାଟା ଅଛି। ଆର ମୁଁ ଡାଟା ସବୁଆଡ଼ୁ, ସବୁ ପିଏଚସିରୁ, ସିଏଚସିରୁ କଲେକ୍ଟ କରି ରଖିଛି ତାକୁ ଜଷ୍ଟିଫାଇ କରିବା ପାଇଁ। ମେଡ଼ିକାଲ କଲେଜର patient intake, outdoor, indoor, patient relief, patient transfer to referral to other district, other state, ତାକୁ ଆଧାରରେ ଜଷ୍ଟିଫାଇଡ୍ ରିପୋର୍ଟ ରଖିଛି। ତାକୁ ସବମିଟ୍ କରି ଆସନ୍ତା ଦିନରେ ବ୍ରହ୍ମପୁରରେ AIIMS extension centre, super specialist ଲୋକ ଆଟଲିଷ୍ଟ ଭିତରକୁ ଗଲେ ବିଶ୍ୱାସ ରହିବ ଯେ ମୁଁ ଭଲ ହେଇ ଆସିବି। ଏଇଠି ଗଲେ ଲୋକ ପ୍ରଥମେ ଡରି ଯାଉଛି ଯେ ମୁଁ ଭଲ ହେବି, ମୋତେ ନେଏ ନା ସେଠି। ଏ କଥା ସତ ନା ମିଛ ନିଜେ ହୃଦୟରେ ଚେକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସର୍ଭେ କରି ନିଅନ୍ତୁ ଯେ ଯିଏ ଯାଉଛି ମେଡ଼ିକାଲ କଲେଜକୁ, ସେ ତାର କେତେ ବିଶ୍ୱାସ ରହୁଛି ଯେ ମୁଁ ଆସିବି କି ନାହିଁ। ସୋ ଆକୁ ଆଧାର କଲେ ଆମେ ଜାଣିପାରିବା ସ୍ୱାସ୍ଥ୍ୟ ବିଭାଗର ନଗ୍ନ ଚିତ୍ର। ଆକୁ ସୁଧାର କରିବା ପାଇଁ ଆମେ ଏମ୍ସର ଏକ୍ସଟେନସନ୍ ସେଣ୍ଟର ଦେବା। ଚତୁର୍ଥ ଆସିଲା ଶିକ୍ଷା। ଶିକ୍ଷା କ୍ଷେତ୍ରରେ ଆଜିର ଦିନରେ ସେ ଖଲିକୋଟ କଲେଜ ହଉ, ବ୍ରହ୍ମପୁର ୟୁନିଭର୍ସିଟି ହଉ, ଏସବିଆର ଓମେନ୍ସ କଲେଜ ହଉ କି ରିମୋଟର ଯେଉଁ କଲେଜ ବି ହଉ, ଏଇଡେଡ୍ କଲେଜ ହଉ କି ଗଭର୍ଣ୍ଣମେଣ୍ଟ କଲେଜ ହଉ, ସ୍କୁଲସ୍ ହଉ, ପ୍ରାଇମେରୀ ସ୍କୁଲ ହଉ, ତୋର ହାଇ ସ୍କୁଲ ହଉ କି +2 କଲେଜ ହଉ, ଯେଉଁଠି ହେଲେ ଲେକ୍ଚରର ନାହାନ୍ତି, ଟିଚର ନାହାନ୍ତି, ପିଲା ପାଠ କେମିତି ପଢ଼ିବେ? ଛୁଆ 24 ବର୍ଷରେ ସରକାରରେ କ'ଣଟା ମାରିଲେ ମୋତେ କହିପାରିଲେ? ମୁଁ ଆଜି ଓଡ଼ିଶାବାସୀଙ୍କୁ ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି, ନବୀନ ବାବୁ ଓଡ଼ିଶାର କ'ଣଟାକୁ ମାରିଦେଲେ? ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଗୋଲ କରିଦେଲେ। ଶିକ୍ଷା ବ୍ୟବସ୍ଥା ଗୋଲ ହେବା ଦ୍ୱାରା ମଣିଷର ଭୌତିକ ଅଧିକାର, ନୈତିକ ଅଧିକାର, ନୀତି ନିୟମ ବ୍ୟବସ୍ଥା, ଭଲ ଅସାର ବୁଝିବା ଜ୍ଞାନକୁ ସମ୍ପୂର୍ଣ୍ଣ ଭାବେ ମାରିଦେଲେ। ଆଉ ସମାଜ ଆଗକୁ ବଢ଼ିବା ଅସମ୍ଭବ ଯୋଉଟେ ଶିକ୍ଷା, ଉଚିତ ଶିକ୍ଷା ନ ରହେ। ନବୀନ ବାବୁ କେବେ ଦେଖିଛନ୍ତି 24 ବର୍ଷ ଭିତରେ ଗୋଟେ ଇଣ୍ଟେଲେକ୍ଚୁଆଲ ଲୋକ ସାଙ୍ଗରେ ଗ୍ରୁପରେ ବସିବା, କିଛି ପ୍ରଫେସର ମାନଙ୍କ ସାଙ୍ଗରେ ବସିବା, କିଛି ରିଟାୟାର୍ଡ ଏକ୍ସପର୍ଟ ମାନଙ୍କ ସାଙ୍ଗରେ ବସିବା, ଟିଚର ମାନଙ୍କ ସାଙ୍ଗରେ, ହାଇସ୍କୁଲର କିଛି ସ୍କୁଲ ଟିଚର ମାନଙ୍କ, ପ୍ରାଇମେରୀ ସ୍କୁଲ ଟିଚର ମାନଙ୍କ ସାଙ୍ଗରେ ବସିକି ଆଲୋଚନା କରି ନୀତି ନିର୍ଦ୍ଧାରଣ କରିବା, ତାଙ୍କ ସାଙ୍ଗେ ଆଲୋଚନା କରିବା, କିନ୍ତୁ 2014 ଇଲେକ୍ସନରେ ଦେଖିଥିବେ, ଇଲେକ୍ସନ ଆସିବା ପୂର୍ବରୁ ମାସେଟି ବ୍ରହ୍ମପୁର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ହାଇସ୍କୁଲରେ କିଛି ପିଲାମାନଙ୍କୁ ସ୍ମାଇଲିଂ କରିକି ଛାଡ଼ିଥିଲେ 2014। 19ରେ ନାହିଁ, 24ରେ ନାହିଁ। ସୋ ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ସ୍ଥିର କରିବା ପାଇଁ, ଉନ୍ନତ ରଖିବା ପାଇଁ ଡବଲ ଇଞ୍ଜିନ୍ ସରକାର ଦରକାର। ସବୁ ଟିଚରମାନଙ୍କୁ ପୋଷ୍ଟିଂ ଦିଆଯିବ ଆଣ୍ଡ ଟିଚରମାନଙ୍କ ଦ୍ୱାରା ଟ୍ରାନ୍ସଫର୍ମେସନ କରାଯିବନି। ଟିଚର ହେଡମାଷ୍ଟରଙ୍କ ଜରିଆରେ ବିଲ୍କୁ ସାଇନ୍ କରିକିରି ଜବରଦସ୍ତ ବିଲ୍ ସାଇନ୍ କରାଯିବ ନାହିଁ। ହେଡମାଷ୍ଟରଙ୍କ ଜରିଆରେ ଟେଣ୍ଡର ଫିକ୍ସିଂ କରାଯିବ ନାହିଁ। ବିଡ଼ିଓ ଅପରେଟର ହେବ, ହେଡମାଷ୍ଟର ଟେଣ୍ଡର ନେବେ ତାଙ୍କ ନାଁରେ। ଫାଇଲରେ ନ ସାଇନ୍ କଲେ ଜବରଦସ୍ତ କିଏ ପଛଆଡ଼ୁ ଗୁଳି ଦେଖାଉଛି, କିଏ କହୁଛି ଆରେଷ୍ଟ କରିଦେବ ପୋଲିସ I officer, ତମେ ନ କରିବ ତମ ଭିତରକୁ ଯିବ। ଏ ଯୋଉ ଡର ମର ସିଷ୍ଟମରୁ ତାଙ୍କୁ ତ ନିଶ୍ଚୟ ମୁକ୍ତି ଦିଆଯିବ। ଏଭଳି ଭୟ ବାତାବରଣରେ ଶିକ୍ଷକ ସମାଜ ରହିବେ ନାହିଁ, ଆର ଗ୍ୟାରେଣ୍ଟି ଭାଜପା ସରକାର ଦେଉଛି। ମୁଁ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ ଲୋକଙ୍କର ଆଶୀର୍ବାଦରେ ଏ କଥା ବି ଗ୍ୟାରେଣ୍ଟି ଦେଉଛି, ଏଭଳି ଭୟ ବାତାବରଣ ରଖାଯିବନି। ଏହା ସହିତ ଆମର ESI hospital ଲେବରମାନଙ୍କ ପାଇଁ, ଶ୍ରମିକ ପାଇଁ ବ୍ରହ୍ମପୁରରେ କରାଯିବ। ଆମର ମେଡ଼ିକାଲ କଲେଜକୁ, ଏମକେସିଜିକୁ ବି ଷ୍ଟାଣ୍ଡାର୍ଡ ଷ୍ଟେଟ୍ ହସ୍ପିଟାଲ ହିସାବରେ, ମୁଁ ତ ଗ୍ଲୋବାଲ ଷ୍ଟାଣ୍ଡାର୍ଡ କହିବି ନାହିଁ, ଯେମିତି ଏସସିବିଟାକୁ ସବୁବେଳେ ଗ୍ଲୋବାଲ ଷ୍ଟାଣ୍ଡାର୍ଡ କହୁଛନ୍ତି, ମୁଁ ତ କହୁଛି ପ୍ରଥମେ ଲୋକାଲ ହୁଅ ହେ, ପ୍ରଥମେ ଲୋକାଲ ହୁଅ, ତାପରେ ନ୍ୟାସନାଲ ହବ, ଷ୍ଟେଟକୁ ଯିବ, ତାପରେ ନ୍ୟାସନାଲ ଯିବ, ତାପରେ ଗ୍ଲୋବାଲ ହବ। ତ ଲୋକାଲ କଣ୍ଡିସନ ଫିଟ୍ ନାହିଁ, ଡକ୍ଟର ନାହାନ୍ତି, ତମେ ଗ୍ଲୋବାଲକୁ ଆଉଥରେ। ସୋ ଆମେ ଆକୁ ଅପଗ୍ରେଡେସନ କରି ମିନିମମ୍ ସର୍ଭିସ ଦେବା ପାଇଁ ଚେଷ୍ଟା କରିବା। ଆମର 36% ଚାଷୀ ପ୍ରଡକ୍ସନ କଟନ ହେଉଛି। ଗଞ୍ଜାମରେ କଟନ ପ୍ରଡକ୍ସନ କେତେ କହିପାରିବେ? 36% ଓଡ଼ିଶା 36% କପା ଚାଷୀ, ତାଙ୍କର ଭ୍ୟାଲ୍ୟୁ ଏଡିସନ ହେଇପାରୁନି, ତାଙ୍କର ଆଦାୟ ଠିକ ଭାବେ ମିଳୁନି। କାହିଁକି? ଏଇଟାକୁ ଯଦି ଗଞ୍ଜାମରେ ଦେଖ କେମିତି ଦିଟା ବିଚିତ୍ର ବ୍ୟବସ୍ଥା। ଚାଷ ହେଉଛି, କଟନ ଉତ୍ପାଦନ ହେଉଛି, ଲେବର, ସ୍କିଲ୍ ଲେବର ଗଞ୍ଜାମରେ ଅଛି, ସୁରାଟରେ ପ୍ରଡକ୍ସନ କରୁଛି ଟେକ୍ସଟାଇଲ ମିଲ୍, କିନ୍ତୁ କନେକ୍ଟିଭିଟି ନାହିଁ। କଟନ ଏଇଠି ଅଛି, ସ୍କିଲ୍ ଲେବର ଏଇଠୁ ଗଲେ ଗୁଜୁରାଟର ଅର୍ଥନୀତି ବଢୁଛି। ଏଇଟା ମନେ ରଖିଥ, ଏଇଟା ଖୋଲା କଥା କହୁଛି, ବହୁତ ସୁନ୍ଦର କଥାଟା। ଆମର ଲେବର ଗଲେ ଗୁଜୁରାଟରେ ସେ କଟନ ମିଲ୍ ଆଉ ଟେକ୍ସଟାଇଲ ମିଲ୍ରେ ତାଙ୍କର ଅର୍ଥନୀତି ବଢଉଛନ୍ତି। ଆଙ୍କେ ଶୋଉଛନ୍ତି 24 ଘଣ୍ଟାରୁ 18 ଘଣ୍ଟା, 14 ଘଣ୍ଟା ଖଟୁଛନ୍ତି। କଟନ ଏଇଠି ଅଛି, ସରକାର 24 ବର୍ଷର ଲୋକ ଆମର ସ୍କିଲ୍, କିନ୍ତୁ ବ୍ୟବସ୍ଥା ନାହିଁ। ଆକୁ କହିବ ସଫଳତା? କିନ୍ତୁ ମୁଁ ଗ୍ୟାରେଣ୍ଟି ଦଉଛି ବିଜେପି ତରଫରୁ, ପ୍ରାଇମ ମିନିଷ୍ଟରଙ୍କ ତରଫରୁ, ବ୍ରହ୍ମପୁରରେ, ଗଞ୍ଜାମ ଜିଲ୍ଲାରେ ଟେକ୍ସଟାଇଲ ପାର୍କ ହବ। ଆମର ପିଲା କଟନ ପ୍ରଡକ୍ସନ ଏଇଠି ୟୁଟିଲାଇଜ ହବ ଆଣ୍ଡ ଆମର ଲୋକ, ଲୋକାଲ ପିଲା ଏଇ ଜାଗାରେ ଚାକିରି କରିବେ। ଏ କଥା ବି ଏନସିଓର କରୁଛି, ଗ୍ୟାରେଣ୍ଟି ବି ଦଉଛି। ଏହା ସହିତ ଆମର ଷ୍ଟେଟ୍ ଏଜେଣ୍ଡାରେ IT park ବ୍ରହ୍ମପୁରରେ ହବ, ଏ କଥାକୁ ମେନସନ କରାଯାଇଛି, ଯୋଉଟାକି ମୋଦି ଗ୍ୟାରେଣ୍ଟି ନାଁରେ ଅଛି। ମୋଦିଙ୍କ ଗ୍ୟାରେଣ୍ଟି 24 କ୍ୟାରେଟ ଗୋଲ୍ଡ। ସୋ ତାଙ୍କର ଅଛି ରିଜନାଲ ପାସପୋର୍ଟ ଅଫିସ। ଆମର ବହୁତ ଲୋକ ଯାଉଛନ୍ତି ବାହାରକୁ, ପାସପୋର୍ଟ ଅଫିସ ନାହିଁ ଆମର। ରିଜନାଲ ପାସପୋର୍ଟ ଅଫିସ ବ୍ରହ୍ମପୁରରେ ହିଁ ହବ, ଗଞ୍ଜାମ ଜିଲ୍ଲାରେ। ତୃତୀୟ କଥା ହେଲା, ଆମର ଗୋପାଳପୁର ପୋର୍ଟକୁ ସହିତ ସିପିଂ ଇଣ୍ଡଷ୍ଟ୍ରିର ସିପ୍ ବ୍ରେକେଜ ହଉ କି ଆମର ଫିସିଂ ହାର୍ବରର ଯେଉଁ ନେଟ୍ ବେସ୍ଡ ଇଣ୍ଡଷ୍ଟ୍ରି ହଉ, ତାକୁ ସେଇ ଜାଗାରେ ଯେଉଁ ଯେଉଁ ଇଣ୍ଡଷ୍ଟ୍ରି ହେବ, ସି ବେସ୍ ଫେସିଲିଟେସନ ଇଣ୍ଡଷ୍ଟ୍ରି ପାଇଁ, ତାକୁ ବି ଆମେ କରିବା। ଏହା ସହିତ ଗୋଟେ ଇଣ୍ଟରନ୍ୟାସନାଲ, ଏଇଟା କହିବି ଇଣ୍ଟରନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ରହିବ। ଯେହେତୁ ଆମର ଲେବର ସାରା ପୃଥିବୀ ପୃଷ୍ଠରେ କୋ କଣ୍ଟ୍ରି ଯାଅ, ସେ ଇଥୋପିଆ କୁହ କି ୱେଷ୍ଟର୍ଣ୍ଣ ୟୁରୋପର କ୍ୟାପିଟାଲ କୁହ, ଅଷ୍ଟ୍ରିଆ କୁହ, ଭିଏନା କୁହ, ସୁଇଜରଲ୍ୟାଣ୍ଡ କୁହ କି ଆମେରିକାନ କ୍ୟାପିଟାଲ କୁହ, ୱାସିଂଟନ ଡିସିରେ ବ୍ରହ୍ମପୁର ପିଲା ତ ଥିବେ, ଗଞ୍ଜାମ ପିଲା ତ ଥିବେ। ସେ ଯୋଉ ସ୍କିଲଟା ସେମାନେ ଯାଇ ସେଇଠି ଶିଖୁଛନ୍ତି, ତାର ଇଣ୍ଟରନ୍ୟାସନାଲ ସେଣ୍ଟରଟା ଗଞ୍ଜାମରେ କରାଯିବ, ଯଦ୍ୱାରା କି ତାଙ୍କର ଗଲାବେଳେ ସାର୍ଟିଫିକେଟ ସଙ୍ଗେ ଯିବେ। ଏବେ ବିନା ସାର୍ଟିଫିକେଟରେ ଯାଉଛନ୍ତି, ଏଇଟା ଜାଣିଥାଅ। ଆମର ପିଲାମାନେ ଯେତେବେଳେ ଘର ଛାଡ଼ି ବାହାରକୁ ଯାଉଛନ୍ତି, ସାର୍ଟିଫିକେଟ କିଛି ନଥାଉଛି। ସ୍କିଲ୍ ସାର୍ଟିଫିକେଟ, ଏଜୁକେସନ ସାର୍ଟିଫିକେଟ ଥାଇପାରେ, ସ୍କିଲ୍ ସାର୍ଟିଫିକେଟ ନଥାଉଛି। ହାଇ ସ୍କିଲ୍ ସାର୍ଟିଫିକେଟଟା କାମ କଲା ପରେ ତାକୁ ମିଳୁନି, ଯୋଉଟା କି ଦରମା କମ୍ ମିଳୁଛି। ତାର ସ୍କିଲ୍ ସାର୍ଟିଫିକେସନ ସେଣ୍ଟର ମଧ୍ୟ ଗଞ୍ଜାମ ଜିଲ୍ଲାରେ ରହିବ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହାଇ ସ୍କିଲ୍ ଟ୍ରେନିଂ ସେଣ୍ଟର ବି ଗଞ୍ଜାମ ଜିଲ୍ଲାରେ ରହିବ, ଯଦ୍ୱାରା କି ଆମର ଲେବର ମାନଙ୍କର ଦରମା, ଚାକିରି ସ୍ଥିରତା ଗୋଟେ ଜାଗାରୁ କନଫର୍ମ କରି ଆମେ ପଠେଇବୁ। ଏ କଥା ବି ଏନସୋର କରିବୁ। ଫିସରମ୍ୟାନ ମାନଙ୍କର ଆମର ମାଉଥ ଓପନ ପାଇଁ ସିଏ ଛତ୍ରପୁର ନିର୍ବାଚନ ମଣ୍ଡଳୀ ଛଅଟି with fishing harbour and fish processing unit and cold storage ସହିତ ଗୋପାଳପୁରରେ, ଗୋପାଳପୁର, ମାର୍କଣ୍ଡି ଆଣ୍ଡ ପାତିସୁନାପୁରରେ, ଚିକିଟି ଏରିଆର ଦୁଇଟି ଜାଗାରେ ମାଉଥ ଓପନ୍ ହେବ, ଯେମିତି ଅଲ୍ ୱେଦର, ସବୁ ସିଜନରେ ଫିସରମ୍ୟାନ ମାନେ ଫିସିଂ କରିବା ପାଇଁ ଭିତରକୁ ଯିବେ। ତାଙ୍କର ଯେଉଁ ମାଇଗ୍ରେସନ ହେଉଛି ଅନ୍ୟ ରାଜ୍ୟକୁ, ଯେହେତୁ ଅଫ୍ ସିଜନରେ ସେମାନେ ଫିସିଂ କରିପାରୁନାହାନ୍ତି, ତାକୁ ବର୍ଷ ସାରା ଓପେନ୍ କରିବା ପାଇଁ ଆମେ ତାଙ୍କ ପାଇଁ ଫିସ୍ ମାଉଥ ଓପେନ୍ କରାଯିବ। ଏଇଟା ଯେଉଁଟାକି ଭାରତ ସରକାର ହିଁ କରିପାରିବେ। 24 ବର୍ଷ ସରକାର ଗୋଟେ ବି ମାଉଥ ଓପେନ୍ କରିପାରି ନାହାନ୍ତି। ଏହା ସହିତ ୱାର୍କିଂ ଓମେନ୍ ପାଇଁ ୱାର୍କିଂ ଓମେନ୍ ହସ୍ପିଟାଲ ବ୍ରହ୍ମପୁରରେ କରାଯିବ, ଯେଉଁଟାକି ଫାର୍ଦର ଯେଉଁ ଝିଅ ପିଲାମାନେ ଆସୁଛନ୍ତି, ବିଭିନ୍ନ ଜିଲ୍ଲାରୁ କାମ କରୁଛନ୍ତି, ତାଙ୍କର ସୁରକ୍ଷିତ ରହିବା ରକ୍ଷଣ ବେକ୍ଷଣ ପାଇଁ ୱାର୍କିଂ ହସ୍ପିଟାଲ ରଖାଯିବ। ଏହା ସହିତ ମୁଁ ଆପଣଙ୍କୁ କହିଦେଉଛି, ଆମର ଯେଉଁ 41 ପଏଣ୍ଟସ୍ ଯେଉଁଟା ଅଛି, ଜେନେରାଲ କହିଦେଉଛି। ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ କହିଛି, ଇମ୍ପ୍ଲିମେଣ୍ଟେସନ ଅଫ୍ ଫ୍ଲାଇଓଭର ଏନ୍ଏଚ୍ର, କନଷ୍ଟ୍ରକ୍ସନ ଅଫ୍ ଓଭରବ୍ରିଜ୍ ଗେଟ୍ ବଜାର ଟ୍ରାଫିକ୍, ବ୍ରହ୍ମପୁର ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ, ଆଉ ଯେଉଁଠି ଯେଉଁଟା ନେସେସିଟି ଅଛି ବ୍ରହ୍ମପୁର ସହର ପାଇଁ କରାଯିବ। ଗୋପାଳପୁର ମୁମ୍ବାଇ ହାଇୱେ ଡ୍ରିମ୍ ପ୍ରୋଜେକ୍ଟକୁ ଇନିସିଏଟ୍ କରାଯିବ। ଗୋପାଳପୁର ମୁମ୍ବାଇ ହାଇୱେର କନେକ୍ଟିଭିଟି ଦିଆଯିବ, ଯେମିତି ଗୋପାଳପୁର ପୋର୍ଟ ବମ୍ବେ ପୋର୍ଟକୁ କନେକ୍ଟିଭିଟି ରହିବ। ଇନିସିଏଟ୍ ଫର ରେଲୱେ କନେକ୍ଟ। ଆଉ ଗୋଟେ ବଡ଼ କଥା ହେଲା ସ୍ପୋର୍ଟସ କମ୍ପ୍ଲେକ୍ସ ପାଇଁ, completion of mega sports complex with hostel facilities with SAI training center at Berhampur. ଆମର patient attend facilities in MKCG Medical College, modernization of Red Cross Regional Blood Bank, Thalassemia Unit, Regional Super Specialty Trauma Center at Berhampur, Geriatric and Old Age Center in different constituencies on priority basis, Ayush and Yoga Research Center at Berhampur, Mega Hygienic Kit Manufacturing Unit, Mega Hygienic Kit Factory Unit in Ganjam, Second Central School at Berhampur, First Sainik School at Ganjam, at Berhampur, Journalism and Multimedia State Art Technical Center for you people, School Children, Special School and Rehabilitation Center for Different Able Children, Climate Research Resource Center at Brahmapur MP segment, Green Energy and Climate Research Resource Center at Berhampur MP segment, Green Energy Research and Green Appliance Manufacturing Unit, Reverse Migration Rehabilitation and Connectivity Link Center, Power Loom Based Medium Scale Industry, Textile Industry in constituency, MSP Cluster Development based on local product and production, Farmer Multipurpose Service Facilities Center, market linkage at various locations based on pilot project at Digapahandi, HYV Seed Production Center at Chhatrapur or any other locations. Quality control, market branding, product export certification research center, Special Horticulture Production Training Center at Chhatrapur or Gopalpur. Organic Farming Cluster in Brahmapur, Parlakhemundi, Digapahandi. Dairy and Animal Resource Cluster Development. Prioritize bank linkage for SHG, formation of product cluster, federation for expanding one block, one product through startup mission. Adolescent Girl Life Skill Development Center at Brahmapur. Working Women Hostel at Brahmapur. Creche Center for Working Women. Fishing boat manufacturing and repairing unit for fishermen. Fish net manufacturing unit. Seafood processing plant at Berhampur MP segment. Fisherman jetty and mouth open center in different necessary points. Iodized salt process unit plant at Huma. Brahmapur Art and Cultural Research and Development Center with amphitheater facilities promotion and Berhampur Patta and Silk Sarees. And Jagannath Temple at Parlakhemundi. ମୋହନାରେ horticulture processing unit, ଆମର ମୋହନାରେ ହର୍ଟିକଲଚର ହବ୍, ଯେଉଁଟାକି ନ୍ୟାଚୁରାଲ କ୍ଲାଇମେଟ୍ ଅଛି, ଯେଉଁଟାକି ସେଇ ଚାଷୀମାନଙ୍କର ଆର୍ଥିକ ଉଦୟ ପାଇଁ କରାଯିବ। ଏହା ସହିତ it is open for public for further suggestion and improvement to implement project in Berhampur in next 2024ରୁ 2029 ଭିତରେ। ଯେତିକ ଆଇନଗତ ସମସ୍ୟା ସମାଧାନ ଭିତରେ ବହୁତ ବଡ଼ ବଡ଼ ପ୍ରୋଜେକ୍ଟ ଫାଷ୍ଟ ଇୟର ଇନିସିଏଟ୍ କରାଯିବ, ଫାଷ୍ଟ ଇୟର ବି ଫାଉଣ୍ଡେସନ ଦିଆଯିବ ଆଉ ବଡ଼ ବଡ଼ ପିଲାମାନଙ୍କର ଏମ୍ପ୍ଲୟମେଣ୍ଟ ନେକ୍ସଟ ଇୟରରୁ କାମ ଆରମ୍ଭ ହେବ। ଏ କଥା ବିଜେପି ଏମ୍ପି କ୍ୟାଣ୍ଡିଡେଟ୍ ହିସାବରେ ବିଭିନ୍ନ ନିର୍ବାଚନ ମଣ୍ଡଳୀର ସମସ୍ୟା ସହିତ ୱାଟର, ଡ୍ରିଙ୍କିଂ ୱାଟର ହଉ, ରୋଡ଼ କନେକ୍ଟିଭିଟି ହଉ, ଇଲେକ୍ଟ୍ରିସିଟି ହଉ, ଏ ସମସ୍ୟା ସମାଧାନ କରାଯିବ। କରପସନକୁ ଗୋଟେ ଲେଭେଲରୁ ଗୋଟେ ଲେଭେଲକୁ ଅଣାଯିବ, ଯେଉଁଟାକି ସମ୍ପୂର୍ଣ୍ଣ ଇରାଡିକେସନ କଥା ମୁଁ କହିପାରିବିନି। It is a mind set. ଯେଦିନ ପର୍ଯ୍ୟନ୍ତ ମାଇଣ୍ଡ ସେଟ୍ ପରିବର୍ତ୍ତନ ହେଇନି, ଟୋଟାଲ ଇରାଡିକେସନ ଅଫ୍ କରପସନ ହେଇପାରିବ ନାହିଁ। କିନ୍ତୁ ତାକୁ ଡ୍ରାଷ୍ଟିକାଲି ଡିକ୍ରିଜ୍ କରାଯିବ, ଆଇନ ପରେ ଷ୍ଟେପ୍ ନିଆଯିବ। ଏ କଥା ରଖୁଛି। ଆଶା ରଖୁଛି ଆପଣମାନଙ୍କ ମାଧ୍ୟମରେ ଏ ବାର୍ତ୍ତା ସମସ୍ତ ପାଖରେ ପହଞ୍ଚିବ ଆଉ ଆକୁ ଆଧାରରେ ସମସ୍ତଙ୍କ ପାଖରୁ ଆଶୀର୍ବାଦ ମାଗୁଛି। ଆସନ୍ତା 5 ବର୍ଷ ବ୍ରହ୍ମପୁର ପାଇଁ ସୁବର୍ଣ୍ଣ ଯୁଗ ହଉ। ପ୍ରଧାନମନ୍ତ୍ରୀଙ୍କ ପାଦ ପଡ଼ିଛି, ତାଙ୍କର ବିଶ୍ୱାସକୁ ଜିଣିବା, ବ୍ରହ୍ମପୁର ସେଗମେଣ୍ଟକୁ ଆଗେଇବା, ଆମେ ବଢ଼ିବା, ପିଲାମାନଙ୍କୁ ସୁବିଧା ଦେବା ଆଉ ସମସ୍ତେ ସୁରକ୍ଷିତ ରହିବା, ଭୟମୁକ୍ତ ରହିବା, ଡରମୁକ୍ତ ରହିବା ଆଉ ସୁଶାସନ ପାଇବା। ଏ ଆଧାରରେ ବ୍ରହ୍ମପୁରର ସମସ୍ତ ସାତଟି ନିର୍ବାଚନ ମଣ୍ଡଳୀର ମୋର ଭୋଟର ଭାଇ ଭଉଣୀମାନଙ୍କୁ ପୁଣି ଅନୁରୋଧ କରୁଛି ଯେ ଆମର ସମସ୍ତ ବିଧାୟକ ପ୍ରାର୍ଥୀଙ୍କୁ ପଦ୍ମଫୁଲ ଚିହ୍ନରେ, ମୋତେ ପଦ୍ମଫୁଲ ଚିହ୍ନରେ ଆସନ୍ତା 13 ତାରିଖ ଦିନ, ଅର୍ଥାତ୍ ସୋମବାର ଦିନ ସକାଳ 7ରୁ ସନ୍ଧ୍ୟା 6 ଭିତରେ ଏମିତି ଭୋଟ ଦିଅ, ପ୍ରାଇମ୍ ମିନିଷ୍ଟର ବାଧ୍ୟ ହେବେ ଦ୍ୱିତୀୟ ଥର ଆମ ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ ଆଉ ଭଲ ଭଲ ପ୍ରୋଜେକ୍ଟର ଫାଉଣ୍ଡେସନ ଦେବେ, ତମେମାନେ ଉପକୃତ ହେବ। ମୁଁ ଖାଲି ଆପଣଙ୍କ କଥାକୁ, ବାର୍ତ୍ତାକୁ ଦିଲ୍ଲୀରେ ପହଞ୍ଚେଇବି ପ୍ରଧାନମନ୍ତ୍ରୀ ପାଖରେ। କିନ୍ତୁ ଆପଣଙ୍କର ଗୋଟେ ବଡ଼ ବାର୍ତ୍ତା ଅଛି, ଏଇ ଅମୂଲ୍ୟ ଭୋଟ। ଅମୂଲ୍ୟ ଭୋଟ ଯେତେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବ, ତାଙ୍କ ମନ ସେତିକି ଶ୍ରଦ୍ଧା ହେବ, ସେତିକି ପ୍ରୋଜେକ୍ଟ ଆମ ଜିଲ୍ଲାରେ ଯେଉଁ ଏରିଆରେ ଅବହେଳିତ ରହିଛି, ତାକୁ ଆମେ ପୂରଣ କରିପାରିବା। ଏ ବିଶ୍ୱାସ, ଏ ଶପଥ, ଏ ଗ୍ୟାରେଣ୍ଟି ପ୍ରଦୀପ ପାଣିଗ୍ରାହୀ, ଆପଣଙ୍କର ମାଟିର ପୁଅ, ଆପଣଙ୍କ ଆଗରେ ରଖୁଛି ଆଉ ଶପଥ ନେଉଛି, ଗ୍ୟାରେଣ୍ଟି ଦେଉଛି, ଏ କାମ ମୁଁ କରିପାରିବି। ଧନ୍ୟବାଦ।
ଘଣ୍ଟାଟି ଫାଇଲଟା ଅଛି।
ନାଇଁ, କେନ୍ଦ୍ରୀୟ ବିଦ୍ୟାଳୟ ଆମର ବ୍ରହ୍ମପୁରର।